ନା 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 ଓ ଓ ଓ ଆ ଏ।
રાસ રચી લ્યો, સાજ સજી લ્યો, શુભ ઘડી છે આવી. આછા આછા ટમટમાતા શમણાઓ છે લાવી ઓ લાવી.
Hello guys, welcome back to my world Elon Gopu Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଦଶହରା ମାହୋଲ ଚାଲିଛି ଜବରଦସ୍ତ। ତ ଆପଣମାନେ ଭିଡ଼ିଓ ଦେଖିକି, ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆମେ ଆକ୍ଚୁଆଲି ଆଜି ବାହାରି ସାରିଛୁ କଟକର ଯେଉଁ ଏବେ ଆଡ଼ିସନାଲ୍ ନୂଆ ଦୁଇଟା ହେଇଛି। ଗୋଟେ ହେଇଛି ଆମର ତୁଳସୀପୁରରେ ଗୋଟେ ହେଇଛି, ଆଉ ଗୋଟେ କନିକା ଛକ ହେଇଛି, ରାମଗଡ଼ ଯେଉଁ ଆମର, ସେଇଠି ଦୁଇଟା ଆଡ଼ିସନାଲ୍ ହେଇଛି ଚାନ୍ଦି ମେଢ଼। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଆଉ ଗୋଟେ ରୋଭର ଷ୍ଟ୍ରିଟ୍ରେ ହେଇଛି ବୋଧେ। ଆମେ ତିନିଟା ଆକ୍ଚୁଆଲି ପ୍ଲାନ୍ କରିଛୁ। ଆଉ ଗୋଟେ ହେଇଛି ବିଡାନାସୀରେ ଗୋଟେ ଟନେଲଟା, ଯୋଉଟାକି ଲାଇଟ୍ର ଟନେଲଟା ହେଇଛି, ମାନେ 100 ମିଟର ପାଖାପାଖିର, 100-200 ମିଟର ପାଖାପାଖିର ହେଇଛି। ତ ସେଇଟା ମସ୍ତ ହେଇଛି। ଏବେ ଭିଡ଼ିଓରେ ସେଇଟା ମୁଁ ଦେଖିଥିଲି, ବହୁତ ଭାଇରାଲ ହେଉଛି। ତ ଆମେ ବର୍ତ୍ତମାନ ନିଜେ ହିଁ ବାହାରିଛୁ, ସେଇଟା ଟିକେ ଯିବୁ, ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବୁ, ଆଉ ହେଉଛି ଚାନ୍ଦି ମେଢ଼ ବି ସେୟାର କରିବୁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲରେ ନୂଆ ଥିଲେ।
ଆଉ କମେଣ୍ଟଟା ନିହାତି କରୁଥିବେ।
ହଁ, ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଷ୍ଟକୁ କମେଣ୍ଟ କରିକି ନିହାତି କହିବେ। ଆଉ ମାହୋଲ କେମିତି କ'ଣ ଦଶହରା ଅଛି, କେମିତି ଏନ୍ଜୟ କରୁଛନ୍ତି, କମେଣ୍ଟ କରିକି ନିହାତି କହିବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଟିକେ ପଛକୁ ଫେରିଯିବା, ପଛ କିଛି ଦେଖିନେବା। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଡାନାସୀ ଦୁର୍ଗା ପୂଜା କମିଟି। ଆଉ ତାଙ୍କର ଏଇଟା ହେଉଛି ଗେଟ୍, ମାନେ ଏପଟୁ ଗୋଟେ ସତୀ ଚଉରା ପଟୁ ଗେଟ୍, ସେପଟୁ ଗୋଟେ ଚହଟା ପଟୁ ଗେଟ୍। ତ ଟନେଲଟା କୋଉ ପଟୁ ହେଇଛି ଦେଖିବା। ଆଉ ଏଇଟା ହେଉଛି
ଏଇ ଷ୍ଟାର୍ଟିଂରୁ ଟନଲ ଷ୍ଟାର୍ଟ ହେଇଯିବା।
ହଁ, ଏଇଟା ହେଉଛି ଗୋଟେ ଶ୍ରୀରାମ, ହଁ, ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ ମନ୍ଦିର, ରାମ ମନ୍ଦିର ଷ୍ଟାଇଲ୍ ଗେଟ୍ଟା ଏଇଟା ଆଉ ନା?
ହଁ।
ଲାଇଟ୍ ଗେଟ୍ଟା ଆଉ।
ପାଖକୁ ଗଲେ ସେଇଠି ପୁଣି ବାଘ ଲଗେଇ ଦେଇଛନ୍ତି।
ଆରେ ବାବା! ଏଇପଟ ସାଇଡ୍ ହେଇଛି ନା ଏପଟେ ବି ହେଇଛି?
ନାଇଁ, ଗୋଟେ ପଟେ ସାଇଡ୍ ନା।
କେବଳ ଏଇ ଗୋଟେ ସାଇଡ୍?
ହଁ, ଏପଟେ ମଣ୍ଡପ ନା, ସେଥିପାଇଁ ଏପଟେ ହେଇଛି।
କୋଉ ପଟେ ମଣ୍ଡପ?
ସେପଟେ, ଏଇଠି ପା ମଣ୍ଡପ।
રાસ રચી લ્યો, સાજ સજી લ્યો, શુભ ઘડી છે આવી. આછા આછા ટમટમાતા શમણાઓ છે લાવી ઓ લાવી.
ଆରେ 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 ଆରେ, ମ୍ୟୁଜିକ୍ ଅଲଗା ପ୍ରକାର ହେଇଛି।
રાસ રચી લ્યો, સાજ સજી લ્યો, શુભ ઘડી છે આવી. આછા આછા ટમટમાતા શમણાઓ છે લાવી ઓ.
ଚାଲ ଚାଲ।
ଆରେ, ଏଠି ଗାଡ଼ି ରଖି।
ଲାଗୁଛି ଆଉ ନା?
ସେଇବା।
રાસ રચી લ્યો, સાજ સજી લ્યો, શુભ ઘડી છે આવી. આછા આછા ટમટમાતા શમણાઓ છે લાવી ઓ લાવી.
ତ ବର୍ତ୍ତମାନ ବିଡାନାସୀର ଦେଖାହେଲା କ'ଣ, ଲାଇଟ୍ ଟନେଲଟା ଦେଖାହେଲା। ଆଉ ଏବେ ତ ଜାଣିଛନ୍ତି କଟକରେ ମାନେ ହେଉଛି ଆମର ଯେଉଁ ଗେଟ୍ ହେଉଥିଲା, ସେ ଗେଟ୍ ପାଇଁ ହେଉଛି ପରମିସନ୍ ଦିଆହେଇନି। କେବଳ ବାଦାମବାଡ଼ିରେ ଗୋଟେ ବଡ଼ ଗେଟ୍ ହୁଏ, ସେଇଟା ପରମିସନ୍ ଦିଆହେଇନି। ବାକି ଖାନନଗରରେ ହେଇଛି, ଆଉ ଶିଖରପୁର, ଗଣ୍ଡରପୁର ସବୁ ହେଇଛି, ଯାହା ଯେମିତି ହେବାର। ଆଉ ଲାଇଟ୍ ଗେଟ୍ ହେଉଛି କଟକର ଗୋଟେ ଅଲଗା ପ୍ରକାର ବାହାଘର, ମାନେ ସବୁ ଜାଗାରେ ଯୁଆଡ଼େ ଦେଖିବେ ଲାଇଟ୍ ଗେଟ୍ କେବଳ। ଓକେ, ତ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ତୁଳସୀପୁର ହେଉଛି ମେଢ଼ ପାଖରେ। ହଁ, ତ ଏଇଠି ଆମେ ଯିବୁ ହେଉଛି ଚାନ୍ଦି ମେଢ଼ ଯେଉଁ ହେଇଛି ସେଇଟା ଦେଖିବୁ, ତାପରେ ଯିବୁ କନିକା ଛକ।
ଏ ବର୍ଷ ପ୍ରଥମ ଥର ହେଇଛି ତୁଳସୀପୁର ଆଉ।
ହଁ, ଏଇଟା।
ହଁ, ଏଇଟା ଷ୍ଟାର୍ଟିଂଟା।
ଏଇଟା ହେଉଛି ତାଙ୍କ ଗେଟ୍ଟା ଆଉ।
ହଁ, ଷ୍ଟାର୍ଟିଂ।
ଗେଟ୍ ଭିତରେ ୟାଙ୍କର କେବଳ ଛାତ ପକେଇ ଦେଇଛନ୍ତି ଆଉ ସାଇଡ୍ କାନ୍ଥ ନାହିଁ ଆଉ।
ହଁ, ଖାଲି ଛାତ ପକେଇକି ପିଲର ଉଠେଇ ଦେଇଛନ୍ତି।
ହଁ, ପିଲର ଉଠେଇ ଦେଇଛନ୍ତି। ଆଉ ବିଡାନାସୀ ଯୋଉଟା ଆମେ ଦେଖିଲେ, ତାଙ୍କର ଟୋଟାଲି ୱାରିଂ ଫାରିଂ ଇଏ କରିଦେଇଛନ୍ତି, ସିଲିଂ କରିଦେଇଛନ୍ତି ଆଉ ନା?
ଏଇଠି ନୂତନ ଚାନ୍ଦି ମେଢ଼ ତୁଳସୀପୁର।
ଭାଇ ଦେଖ, ବର୍ତ୍ତମାନ ନୂଆ ମେଢ଼ ପୁରା ଛିନଛତ୍ର ଲାଗୁଛନ୍ତି ମା। ଏଇଟା ହଉଛି ଟୋଟାଲି ଚାନ୍ଦି ମେଢ଼।
ତାର ପଛଟା ବି ସବୁ ଚାନ୍ଦି। ଭସାଣି ଦିନ ସବୁ ଦେଖାଦିଏ।
ଏଇଟା ବର୍ତ୍ତମାନ ସରିଗଲା।
ଅବିକା ରହିଲା ରୋବୋଷ୍ଟିକ ରହିଲା ଆଉ କୋଉଟା ରହିଲା?
ହଁ। ଓକେ, ତ ଆମେ ଆସିକି ପହଞ୍ଚି ଯାଇଛୁ କନିକା ଛକ ପାଖରେ, ଷ୍ଟାର୍ଟ ହେଇଯାଇଛି। ଆଉ ଏଇଟା ତାଙ୍କର, ହଁ, ତାଙ୍କର ଗୋଟେ ଗେଟ୍ କରିଛନ୍ତି, ପୁରା ଚଣ୍ଡୀ ମନ୍ଦିର ଡିଜାଇନ ପୁରା କରିଛନ୍ତି, ପୁରା ସେକେଣ୍ଡ ଚଣ୍ଡୀ ମନ୍ଦିର ଗେଟ୍ ଗୋଟେ କରିଛନ୍ତି। ଆଉ ଏପଟେ ତ ଲାଇଟ୍ ସଜେଇଥିଲେ, ଫ୍ଲାଗ ସିଷ୍ଟମ ଆଉ ଇଣ୍ଡିଆନ ଫ୍ଲାଗ। ତ ଚାଲ ଦେଖିବା ଆଉ ତାଙ୍କ ଗେଟ୍ଟା କେମିତି କଣ ହେଇଛି ଦେଖଉଛି ଆଉ। ହଁ।
ଏ ଭାଇ, ଯିଏ ଗୋଟେ ନୂଆ ଲୋକ ଆଇଥିବ କହିବ ଚଣ୍ଡୀ।
ସେ ବାଟ ଭୁଲିଯିବ, କହିବ କଣ ମୁଁ କନିକା ଛକ ଯିବାର ଥିଲା, ଚଣ୍ଡୀ ମନ୍ଦିର ପାଖରେ ଆସିକି ପହଞ୍ଚି ଗଲିଣି। ତ ଦେଖ ଆଉ କେମିତି କଣ ଗେଟ୍ଟା ତାର ହେଇଛି ଆଉ।
ଦି ପଟ ନା ଗୋଟେ ପଟ?
ଦି ପଟ।
ଗୋଟେ ପଟେ।
ଦି ପଟ।
ଦେଖିବା ସେପଟୁଆ, ଦେଖିବା କଣ ଅଛି।
ଦି ପଟ କରିଥବ ନା।
ଗୋଟେ ପଟ ବା।
ଗୋଟେ ପଟ କାହିଁକି ନା ସେପଟୁ କେମିତି ହବ?
ନା, ସେପଟେ ମେନ୍ ଗେଟ୍।
ହଁ, ସେପଟଟା ତ ମେନ୍ ଗେଟ୍। ଏଇପଟୁ ଏଣ୍ଟ୍ରି କଲେ ଲୋକ ଦେଖିବେ ନା।
ହଁ।
ତେଣୁକରି
ସେପଟ ଏଣ୍ଟ୍ରି କଲେ ସେପଟେ ଦେଖିବେ, ଏପଟେ ଏଣ୍ଟ୍ରି କଲେ ଏପଟେ ଦେଖିବେ। ଏଇଠି ତ ଏଇଠି ବା ଏପଟେ କନିକା ଚାନ୍ଦି ମେଢ଼ ସେପଟେ। ଏଇଠି କନିକା ଛକ।
ସେଇଟା ଗେଟ୍, ଏଇଟା ଚଣ୍ଡୀ ମନ୍ଦିର ଗେଟ୍। ଏଇଟା ହଉଛି ତାର ଏଣ୍ଟ୍ରି ଲାଇଟ୍ ଗେଟ୍।
ଚଣ୍ଡୀ ମନ୍ଦିର ତ ଏପଟେ, ଏଇଟା ହଉଛି ଏଣ୍ଟ୍ରି। ନୂତନ ଚାନ୍ଦି ମେଢ଼, ବନଦୁର୍ଗା ପୂଜା କମିଟି।
ଏଇଠି ରାମଗଡ଼ କନିକା ରୋଡ, ବନଦୁର୍ଗା ପୂଜା କମିଟି, ନୂତନ ଚାନ୍ଦି ମେଢ। ଓ, ପୁରା ଛତା ଗୁରା ଓହଳେଇଛି ବେ।
ସେଇଆ।
ନେଇଗଲା ହବ।
ଆରେ ବର୍ଷା ହେଲେ ଏଇଠି ଆସି ଛିଡା ହେଇଯିବ।
ହଁ, ଠିକ ଠିକ, ଆଉ ବର୍ଷା ପାଣି ପଡିବ।
ତାପରେ ଗୀତ ବାଜିବ, ବର୍ଷା ହେଲା ଛତା ନାହିଁ ଓଢ଼ଣୀ ତଳକୁ ଆ।
ଆଉ ମନା କରିଦବ, କହିବ ନାଇଁ ଛତା ଅଛି, ଆମେ କାହିଁ ଯିବୁ। ଏଇଟା ଟି।
ହଁ, ଏଇଟା ବା। ପଛ ଗୁଡ଼ା ଚାନ୍ଦି ଚକ କେତେ ଟଙ୍କା ଖର୍ଚ୍ଚ ହଉଥିବ କହିଲ ନା? ଟୋଟାଲି ପଛଟା ଚାନ୍ଦି କରିଦଉଛନ୍ତି।
ଏଇଟା ହଉଛି କନିକା ଛକ, ରାମଗଡ଼।
ପୂଜା କମିଟି।
ପୁରା ଟୋଟାଲଟା ହଉଛି ଚାନ୍ଦି।
ହଁ, ଯେତକ ସବୁ ଲାଗି ସବୁ ଚାନ୍ଦି ନା, ଖାଲି ଖଣ୍ଡା ଗୁରା ଛାଡ଼ିଦେଲେ।
ଖଣ୍ଡା ନୁହଁ ରେ, ତ୍ରିଶୂଳ, ତ୍ରିଶୂଳ। ଖଣ୍ଡା କାଇଁ?
ନାଇଁ, ଅସୁର ହାତରେ।
ହଁ, ଖଣ୍ଡା ବି ଅଛି ନା।
ହଁ, ଅସୁର ହାତରେ ଖଣ୍ଡା ଅଛି। ତ୍ରିଶୂଳଟା ବି ଚାନ୍ଦିର ହେଇଥିବ, ଚାନ୍ଦିର।
ତ୍ରିଶୂଳଟା ଚାନ୍ଦିର ହବ? ତ୍ରିଶୂଳଟା ହଉଛି ଷ୍ଟିଲର।
ନାଇଁ ବା, ଚାନ୍ଦିର ଜଣା ପଡିଯାଉଛି, ଦେଖୁନ ନାଲି ଇଏରେ ଲଗେଇଛନ୍ତି।
ଛାତ ଉପରେ।